ବିକ୍ଷୋଭ ବେଳେ ସରକାର ବିରୋଧ କହି ଚାକିରି ଗଲା, ମୁହଁ ଖୋଲିବାରୁ ଚାକିରି ଗଲା। ଇଏ କି ପ୍ରକାର ସମ୍ମାନ? ମାଙ୍କୁ ଗଣମାଧ୍ୟମ ଆଗରେ କାହିଁକି ମୁହଁ ଖୋଲିଲ? 5ଟି ସଚିବ ବିରୋଧ କାହିଁକି କହିଲ? ବଡ଼ବାବୁ କହିଲେ ପାଣ୍ଡିଆନଙ୍କ ନାଁ କାହିଁକି ନେଲ? ପରିଣାମ ଭୋଗ, ନିଲମ୍ବିତ ହୋଇ ଘରେ ବସ। ଓଡ଼ିଶା ରିପୋର୍ଟର ନିଜ ମତ ରଖିଥିଲେ ଭାରତୀ। ଏ କହିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକର ଭାରତୀ ସିଂ, ଜଣେ ଆଦିବାସୀ ମହିଳା। ଦୀର୍ଘ 4 ବର୍ଷ ହେଲା ବ୍ୟାଙ୍କ ମିତ୍ର ଭାବରେ କାମ କରୁଛନ୍ତି। ତାଙ୍କର ଏତିକି ଭୁଲ ଥିଲା କି ନିଜର ହକ୍ ପାଇଁ ଲଢ଼େଇ କରିବାକୁ ଆସି ସରକାରଙ୍କ ବିରୋଧରେ ଦେଇଥିଲେ ବୟାନ। ଗତ 11 ତାରିଖ ଦିନ ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ସହ ଆସି ଲୋୟର ପିଏମ୍ ଆନ୍ଦୋଳନରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ଭଳି ସ୍ଥାୟୀ ଚାକିରି, ବର୍ଦ୍ଧିତ ଦରମା ପାଇଁ ରାଜରାସ୍ତାରେ ହଜାର ହଜାର ମହିଳାଙ୍କ ସହ ଆନ୍ଦୋଳନ କରିଥିଲେ। ଉପସ୍ଥିତ ଥିବା ଗଣମାଧ୍ୟମରେ ପ୍ରଶ୍ନରେ ସେ ସରକାର ଅବସ୍ଥା ଏବଂ 5ଟି ସଚିବର ବିରୋଧରେ ନିଜର ମନ୍ତବ୍ୟ ଦେଇଥିଲେ। ମୋବାଇଲରୁ ମୋବାଇଲ ଭିଡ଼ିଓ ଭାଇରାଲ ହୋଇଥିଲା। ସୋସିଆଲ ମିଡିଆରେ ଭାରତୀଙ୍କ ସପକ୍ଷରେ ମତ ପ୍ରକାଶ ପାଇଥିଲା। ଭାରତୀ ସିଂ କହିଥିଲେ, ପାଣ୍ଡିଆନ ସାର୍ ସବୁ ଡିଷ୍ଟ୍ରିକ୍ଟରେ ବୁଲିଲେ, ସ୍କୁଟି ଯୋଜନା, ମୋ ଘର ଯୋଜନା, କେତେ କ'ଣ କଲେ। ସେଥିମଧ୍ୟରୁ ଜିପିଏଲ୍ଏଫ୍ର ଷ୍ଟାଫ୍ମାନଙ୍କୁ ସ୍କୁଟି ଯୋଜନା ଦେଇଥିଲେ। ଦରମା କାହିଁ ଆଦି ଆଜି ପର୍ଯ୍ୟନ୍ତ ବଢ଼ିଲା ନାହିଁ? ସେ ଖାଲି ଗାଉଛନ୍ତି ସ୍କୁଟି ଯୋଜନା, ଆଉ ବହୁତ ଶୀଘ୍ର ଖୁସି ଖବର ମା ମାନେ ପାଇବେ। ସାଲେରୀ ବଢ଼ିବ। କାହିଁ ସେ ପ୍ରତିଶ୍ରୁତିର ମୂଲ୍ୟ କାହିଁ? ଭାରତୀ ସିଂ କହିଛନ୍ତି, ପାଣ୍ଡିଆନ ସାର୍ ଏତେ ଜାଗା ବୁଲିଲେ, ଏତେ ସବୁ ଡିକ୍ଲାର କଲେ। ଭାରତୀଙ୍କ ଏଭଳି ବୟାନ ସରକାରଙ୍କ ଦେହରେ ଗଲାନି। ସାଂଘାତିକ ଜଖମ ହେଲା ପରେ ଶେଷରେ ଖୋଜା ପଡ଼ିଲା କିଏ ସେ ମହିଳା ଏମିତି କହିବାକୁ ସାହସ ଜୁଟାଇଲା। ଶେଷରେ ସନ୍ଧାନ ପାଇବା ପରେ ସଙ୍ଗେ ସଙ୍ଗେ ଆକ୍ସନ। ଭୁବନେଶ୍ୱରରୁ ଫେରିବା ପରେ ଭାରତୀ ସିଂ ମିଳିଥିଲା ନିଲମ୍ବନ ନୋଟିସ୍। ଆଉ ଚାକିରି ଯିବା ପରେ କ'ଣ କହୁଛନ୍ତି ଭାରତୀ ସିଂ? ଆଦିବାସୀ ମହିଳା ନିଜ ଘର ପରିବାର ଜଞ୍ଜାଳ ସମ୍ଭାଳି ଲୋକଙ୍କ ସେବାରେ ଲାଗିଥିଲେ। ବ୍ୟାଙ୍କ ମିତ୍ର ଭାବରେ ନିୟୋଜିତ ହୋଇ ମହିଳା ଆର୍ଥିକ ସ୍ଥିତିକୁ ମଜବୁତ କରିବାର ମଙ୍ଗ ଧରିଥିଲେ। ସେ କ'ଣ ପଦେ କହିଦେଲେ ବୋଲି ଚାକିରି ନେଇଯିବା ସରକାରଙ୍କ ଭାବେ ବୃତ୍ତିକୁ ପଦାରେ ପକାଇଛନ୍ତି। ଏମିତି ନାଲି ଆଖି ଦେଖାଇଲେ ସରକାର ବିରୋଧରେ କହିବା ଲୋକେ ବନ୍ଦ କରିଦେବେ କି? ଅନ୍ୟପକ୍ଷରେ ନେଇ ଜିଲ୍ଲା ସମ୍ପାଦକ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଯଦି ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।